ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ସବୁଦିନ ପରି ଆମେ ତ କଲେଜ ଯାଉ, କିନ୍ତୁ ଆଜି ଟିକେ ସ୍ପେଶାଲ୍ ଅଛି, କାହିଁକିନା ଆଜି ଆମକୁ ଆମ ଜୁନିୟର ଆଉ ସିନିୟର ମାନେ ଆମକୁ welcome କରିବେ, +3 first year and PG first year ପିଲାଙ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ କଲେଜକୁ। ତ ଏଇଠି ମୁଁ ରେଡ଼ି ହେଇଛି। ଏବେ ମୋ ଦାଦା ମୋତେ ଛକ ନେଇ ଛାଡ଼ିଦେବେ। ତାପରେ ଆମେ ବସ୍ ପାଇଗଲୁ। ଏବେ ଆମେ କଲେଜକୁ ଯାଉଛୁ। ଲେଡ଼ିଜ୍ କର୍ଣ୍ଣର କିଛି କିଣାକିଣି ସାରିକି ତାପରେ ଭୋକ କଲା, ବହୁତ ଜୋରେ ଖରା ବି ହେଉଥିଲା।
ବ୍ଲଗ में ଗୋଟେ ସର୍ଟ।
ତାପରେ ମୁଁ ପୁରା ଫୁଲ୍ ଆଟିଟ୍ୟୁଡ୍ ଦେଖେଇମି।
ତାପରେ ଆମେ ଦହିବରା ଖାଇକି ଆମେ ରୁମ୍କୁ ଗଲୁ ବାହାରିବା ପାଇଁ। ମୁଁ ଜଣଙ୍କ ସାଙ୍ଗଙ୍କ ରୁମ୍ ସେ ଭଡ଼ା ନେଇକି ରହୁଥିଲେ, ତ ତାଙ୍କ ସେଠିକି ଆମେ ବାହାରିବା ପାଇଁ ଗଲୁ। ଆମେ ଏଇଠି ସାଙ୍ଗ ରୁମ୍ରେ ରେଡ଼ି ହେଇଗଲୁ। ତାର ଫ୍ୟାନ୍ ନଥିଲା, ତ ତା ନୂଆ ଘର ଏଠି ସେ ଭଡ଼ା ନେଇକି ରହୁଛି। ବହୁତ ଗରମରେ ଆମେ ବାହାରିଲୁ। ତ ଆମେ ଏଇଠି ବାହାରିଗଲୁ। ଏବେ ଆମେ କଲେଜକୁ ଯିବୁ, ବହୁତ ବାଟ ଚାଲିବାକୁ ପଡ଼ିବ। ଆମର ବାହାରିବା ସବୁଠୁ ଲେଟ୍ ହେଇଗଲାଣି ଆଉ ସାର୍ ମାନେ ବି କଲ୍ କଲେଣି, କାରଣ 11ଟା ଉପରେ ଅଲରେଡ଼ି ହେଇସାରିଲାଣି। କେବଳ ଆମମାନଙ୍କୁ ଛାଡ଼ି ସବୁ ପିଲା ପହଞ୍ଚି ସାରିଲେଣି କଲେଜରେ। ମୁଁ କହୁଥିଲି ଯେ ମୋ ସାଙ୍ଗ ନିଜେ ଆଗେ ଆଗେ ବାହାରି ପଡ଼ିଲା, କିନ୍ତୁ ଆମ ଉପରେ ସେ ଚିଡ଼ୁଥିଲା। ତ ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେହେତୁ ଆମ ସାଙ୍ଗ ଏଇ ଭିତରେ ଭଡ଼ା ଘର ରହୁଛନ୍ତି, ତ ଏଇଠୁ ବହୁତ ବାଟ ଚାଲିବାକୁ ପଡ଼ିବ। ତ କ'ଣ କରିବା, ଟିକେ କଷ୍ଟ କରିଦେବା, ଯେହେତୁ ଆମ ଜୁନିୟର ଆଉ ସିନିୟର ଦିଦିମାନେ ଆମ ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି।
ତ ଚାଲନ୍ତୁ
ସାଙ୍ଗମାନେ, ଆମେ ଦେଖିବା ଆଗକୁ କ'ଣ ହେଉଛି।
ଆମେ ସବୁ ରେଡ଼ି ହେଇଯାଇଛୁ, ତାପରେ ଆମକୁ welcome କରାହବ।
ହେଲା ଜର ଜର ଅଲତା ମାଖି ଯାଉଛ ଗୋରି କେନକେ ବୁଲି, କେତେ ତମେ ଷ୍ଟାଇଲ ମାରୁଛ। ଏ ନାନୀ, ତମେ କେତେ ଧନ ଷ୍ଟାଇଲ ମାରୁଛ। ଲାଲ ଜର ଜର ହୁଟକେ କରି ମୁହଁକେ ତମେ ସଜେଇ କରି କେତେ ଧନ ଷ୍ଟାଇଲ।
ଏବେ ସମସ୍ତେ ଆସିକି ପହଞ୍ଚି ସାରିଲେଣି ଆଉ ଆମର welcome ସେରିମନିଟା ଏବେ ଷ୍ଟାର୍ଟ ହେବ।
ଅଧିଷ୍ଠାତ୍ରୀ ବିରଜା ମାଙ୍କୁ, ସେହି ମାଟିର ଚିରସ୍ମୃତି ବହନ କରୁଥିବା ନରସିଂହ ଚୌଧୁରୀ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ମୋର ବିନମ୍ର ପ୍ରଣାମ ଆଉ ଶାରଦୀୟ ନମସ୍କାର ଜଣାଉଛି।
କରାଯାଉଛି। ଏହି ଅବସରରେ ମଞ୍ଚାସୀନ ବିଭାଗର ମୁଖ୍ୟ ଭବାନୀ sir.
So first of all, I tell you only one thing. I cannot build a future, but I built you for future because you are the future of our department, you are the future of our college, you are the future of our great nations. So that is our responsibility and duty, how to build your moral character and to create a new person for this great nation.
You were really going through this subject, and this royal subject have a
ନୁହେଁ। ଫିଲୋସଫିର ସ୍କୋପ୍ ବର୍ତ୍ତମାନ ମୁଁ ତ କହୁଛି, ଏଠି ପଲିଟିକାଲ ସାଇନ୍ସ ସାର୍ ବସିଛନ୍ତି। IIT, Indian Institute of Technology, ଜାଣିଛ ନା ଜାଣିନ? ସେଟା ଫିଲୋସଫି କମ୍ପଲସରି, ଯେତକ ବିଟେକ୍ ପିଲା ସବୁ ପଢ଼ୁଛନ୍ତି।
ପିଲା ଏଠି ଫଟୋ ଉଠଉଛନ୍ତି। ତ ଆମେ ସେଠି ଖାଇ ଦେଇକି ବାହାରି ପଡ଼ିଲୁ ଟିକେ ଫଟୋ ଉଠାଇବା ପାଇଁ।
ଆମକୁ ଆମେ ଛିଡ଼ା ହେଇଛୁ ଫଟୋ ଉଠାଇବା ପାଇଁ।
ଗାଇସ୍, ଦେଖନ୍ତୁ।
ତ ଏଇଠି ଆମର ଖାଇକି ଆସି ପିଲା ବସି ପଡ଼ିଲେ, ଟିକେ ଏନ୍ଜୟ କରିବେ। ଆମର ଆଉ ଅବସ୍ଥା ନାହିଁ।
ତ ସାଙ୍ଗମାନେ, ସରି କହୁଛି, କାହିଁକିନା ଏଠି ମୁଁ କପିରାଇଟ୍ କ୍ଲେମ୍ ହେଇଯିବ ବୋଲି ସେଥିପାଇଁ ମୁଁ ସଙ୍ଗ୍ ଆଡ଼୍ କରିନି, ସେଥିପାଇଁ ସରି।
ଲୁସ୍କୁଲୁସା ମୋର ଢଲିଆ ଖୁସା, ଦେଖି ଥଙ୍ଗରା ମନ ହୁଏ ଛ ଛ ପଇସା। ମୋ ଆଖିରେ ନିଶା, ମୋ ଓଠରେ ନିଶା, ଟିକେ ଦେଖି ଚାହିଁକି ଧନ ନଜର ମିଶା।
ରସବତୀ ଆଲୋ ରସ ମନ୍ଦାର, କେମିତି ହେଲୁ ତୁ ଏତେ? ଆ ଢୋକ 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 ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଆଉ ଆଠେଣି ମୋ ପକେଟରୁ ଗଣି ଗଣି।
ଆ ଢୋକ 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 ପିଏଇ ଦେବି ମହୁଆ ପାଣି, ଦେ 70।
ଘର ଆଡ଼େ ଆସ। ତୁମେ ତ ନଥିଲେ କିଛି ହବନି ଆଉ।
ହାୟ ଲୁସ୍କୁଲୁସା ମୋର ଢଲିଆ ଖୁସା, ଦେଖି ଥଙ୍ଗରା ମନ ହୁଏ ଛ ଛ ପଇସା। ମୋ ଆଖିରେ ନିଶା, ମୋ ଓଠରେ ନିଶା, ଟିକେ ଦେଖି ଚାହିଁକି ଧନ ନଜର ମିଶା।
ରସବତୀ ଆଲୋ ରସ ମନ୍ଦାର, କେମିତି ହେଲୁ ତୁ ଏତେ ସୁନ୍ଦର? ବୟସର ଦୋଷ ବଢିଯାଏ ଶୋଷ, ଲାଜ ତୋର ମତେ ବାୟା କଲାଣି। ଆ ଢୋକ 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 ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଆଉ ଆଠେଣି ମୋ ପକେଟରୁ ଗଣି ଗଣି।
ଆ ଢୋକ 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 ପିଏଇ ଦେବି ମହୁଆ ପାଣି, ଦେ 70 ଟଙ୍କା ଆଉ ଆଠେଣି ତୋ ପକେଟରୁ ଗଣି ଗଣି।
ପୁରା ତିରିଙ୍ଗ ତିରିଙ୍ଗ।
नहीं करना वो जाके अपनी भैंस चराए।
बस आज की रात है, कल से वही से पे है। जी भर के नाच लो ना, घर वाले ना मापे हैं। क्लब पे अपना राज है, डरने की क्या बात है। ये तो बस शुरुआत है, ये तो बस शुरुआत है।
अरे अभी तो पार्टी शुरू हुई है। अरे अभी तो पार्टी शुरू हुई है।
ତ ଆମର ଏବେ ସରିଗଲା। ଆମେ
କିଛି କହିବାକୁ ବି ନାହିଁ।
ଦେଖିପାରୁଥିବେ, ମୁହଁରୁ ଦେଖିପାରୁଥିବେ କେମିତି।
ତ ସେମାନେ ସବୁ ଆଗରୁ ଆସିକି ଡ୍ରେସ୍ ଚେଞ୍ଜ କରିକି ଆସିସାରିଲେଣି, କିନ୍ତୁ ଆମର ଟିକେ ଲେଟ୍ ହେଲା ଆସିବା। ତ ଏବେ ଆମେ ଆମ ସାଙ୍ଗ ରୁମ୍କୁ ଯିବୁ, ସେଠି ବାହାରିକି ଆମେ ଘରକୁ ଯିବୁ। ଆମ ଘର ପାଖରୁ ଯିଏ ଆସୁଥିଲା, ସିଏ ଅଲରେଡ଼ି ବାହାରିକି ଡ୍ରେସ୍ ଚେଞ୍ଜ କରିକି ଯାଇସାରିଲେଣି ଘରକୁ। ଆମ ଘରକୁ ଗଲେ ପୁଣି ବହୁତ କଥା ଶୁଣିବାକୁ ପଡ଼ିବ। ତ ସେମାନେ ସବୁ ବସ୍ରେ ପଳେଇଲେ ଆଉ ବସ୍ ଉଠେଇଲାନି। ତାପରେ କିଛି ସମୟ ପରେ ମୋତେ ଗୋଟେ ଅଟୋ ମିଳିଗଲା। ବହୁତ ଲେଟ୍, ମାନେ 5ଟା ଉପରେ ଆସିକି ହେଇସାରିଲାଣି, ପୁରା ଅନ୍ଧାର ହେଇଗଲା ଆସୁ ଆସୁକା। ମୋ ଛକରେ ଆସିକି ମୁଁ ପହଞ୍ଚିଗଲିଣି। ଘରେ ଆସି ମୁଁ ଜଷ୍ଟ ପହଞ୍ଚିଛି କି ନାହିଁ, ମୋ ଭାଉଜ ଦୁଇ ଜଣ ଆସିଥିଲେ ବୁଲିବା ପାଇଁ ଏପଟକୁ। ତ ସେ କହିଲେ, ଚାଲ ସେ ଘରକୁ, ସେଠି ଯାଇକି ଟିକେ ବୁଲାବୁଲି କରିକି ଆସିବ। ମୋତେ ପୁରା ଟାୟାର୍ଡ଼ ଲାଗୁଥିଲା, ତଥାପି ମୁଁ ଆସିଲି। ଏଇଟା ହେଉଛି ମୋ ବଡ଼ ଭାଉଜଙ୍କ ରୁମ୍। ତ ଭାଉଜ ଆଣିକି ପିଠା ଦେଲେ, ଆମେ ବସିକି ଟିଭି ଦେଖିକି ଖାଉଥିଲୁ। ତାପରେ ଭାଉଜ ଆମକୁ ଆଣିକି ଚା ଦେଲେ। ଝିଅ ଏଠି ଖେଳୁଥିଲା। ଝିଅ ଏଠି ବସିକି ଖେଳୁଥିଲା, ଭାରି ଚଗଲା ହେଉଥିଲା। ସେ ଜମାରୁ ବି କିଛି ଜାଣିପାରୁନି, ଖାଲି କ୍ୟାମେରାକୁ ଅନଉଛି। ଭାଉଜମାନେ ସବୁ କାମରେ ବ୍ୟସ୍ତ ଥିଲେ। ତ ଲେଟ୍ ହେଇଗଲାଣି, ଆସିକି 8ଟା ହେଇଗଲାଣି। ଏବେ ଆମେ ସେପଟ ଘରକୁ ଯିବୁ। ଏଇଠି ଆମର ଗଡ଼ରେଜ ତିଆରି ହୁଏ। ତ ସାଙ୍ଗମାନେ, ଆମେ ଏବେ ଘର ଭିତରକୁ ଯିବୁ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ମୋ ଭିଡ଼ିଓ ଭଲ ଲାଗିଥିଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।